30 ବର୍ଷ ପରେ ମହିଳାଙ୍କଠାରେ ସାଧାରଣତଃ କ୍ୟାଲସିୟମର ଅଭାବ ପରିଲକ୍ଷିତ ହୋଇଥାଏ। ହାଡ଼ ଦୁର୍ବଳ ହେବା ସହିତ ବୋନ୍ ଡେନ୍ସିଟି କମିଯିବା ମଧ୍ୟ ଦେଖାଯାଇଥାଏ। ତେବେ 30 ବର୍ଷ ପରେ ମହିଳାମାନେ ସେମାନଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ। କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମର ଭରଣ ହୋଇଥାଏ, ଆସନ୍ତୁ ଜାଣିବା। ଡେରି ପ୍ରଡକ୍ଟସ୍ ବା ଦୁଗ୍ଧଜାତୀୟ ପଦାର୍ଥ, ଏଥିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। 30 ବର୍ଷ ପରେ ମହିଳାମାନେ ଖାସ୍ କରି ଦୁଗ୍ଧଜାତୀୟ ପଦାର୍ଥର ସେବନ କରିବା ଉଚିତ। କ୍ଷୀର, ଦହି, ଲହୁଣୀ ଏବଂ ଘିଅ ଇତ୍ୟାଦି ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ସବୁଜ ପତ୍ର ଥିବା ପନିପରିବା 30 ବର୍ଷ ପରେ ମହିଳାଙ୍କ ପାଇଁ ବିଶେଷ ଭାବରେ ଆବଶ୍ୟକ ହୋଇଥାଏ। ଏହିସବୁ ପନିପରିବାରେ କ୍ୟାଲସିୟମ ବ୍ୟତୀତ ଅନ୍ୟାନ୍ୟ ଭାଇଟାମିନ୍ସ ଏବଂ ମିନେରାଲ୍ସ ମଧ୍ୟ ରହିଥାଏ। ଫ୍ୟାଟି ଫିସ୍ ଯେପରିକି ସାଲମନ ଏବଂ ସାର୍ଡିନ୍ସରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଛି। ଏହା ସହିତ ଓମେଗା-3 ଫ୍ୟାଟି ଏସିଡ୍ରେ ମଧ୍ୟ ଏହା ଭରପୁର ହୋଇଥାଏ। 30 ବର୍ଷ ପରେ ମହିଳାମାନେ ଫ୍ୟାଟି ଫିସ୍କୁ ନିହାତି ଭାବରେ ସପ୍ତାହକୁ 2 ଦିନ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ବୋନ୍ ଡେନ୍ସିଟିକୁ ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ।